ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏ ମନ ମାନେନାରେ ଦେଖିବାକୁ ପାଇବେ, ପ୍ରେମ କହୁଥିବେ, ମୁଁ ଆଜି ଦେଖିବି ତମେ ପ୍ରେମର ଜାଲରୁ କେମିତି ଖସିକି ଯିବ। ହେଲେ ହଠାତ୍ ଲିଚୁ ଲାଇଟ୍ର କିଛି ମାଳ ଆସିକିରି ପ୍ରେମଙ୍କ ଉପରେ ପଡ଼ିବାକୁ ଯାଉଥିବ ଆଉ ପ୍ରେମ କହୁଥିବେ, ପଡ଼ିଲା, ପଡ଼ିଲା, ପଡ଼ିଲା। ସେଥି ଭିତରେ ଲୀଲା ତାଙ୍କ ପାଖାପାଖି ଆସୁଥିବେ। ଲୀଲା ସେଇ ବାଟ ଦେଇକିରି ଯାଉଥିବେ। ପ୍ରେମକୁ ଏପରି ଅବସ୍ଥାରେ ଦେଖି ଲୀଲା କହିବେ, ୱେଟ୍, ୱେଟ୍, ୱେଟ୍। ଆଉ ଲୀଲା କହିବେ ଯେ ମୁଁ ତମକୁ ଏ ଭିତରୁ ବାହାର କରିବାକୁ ହେଲ୍ପ କରିବି। ତାପରେ ପ୍ରେମ କହିବେ, ମତେ ତମ ହେଲ୍ପ ଦରକାର ନାହିଁ। ତାପରେ ଲୀଲା କହିବେ, କି ଅଜବ ପିଲା ତମେ, ଚୁପଚାପ ଠିଆ ହୁଅ। ତାପରେ ପ୍ରେମ ଦେଖିବେ ଯେ ଯେତେବେଳେ ଲିଚୁ ଲାଇଟ୍ ମାଳ ଗୁଡାକ ଲୀଲାଙ୍କ ଉପରେ ପଡ଼ିବାକୁ ଯାଉଥିବ, ପ୍ରେମ ଲୀଲାକୁ ନିଜ ପାଖକୁ ଟାଣି ଆଣିଦେବେ ଆଉ ଦୁହିଁଙ୍କ ଭିତରେ କିଛି ସମୟ ପାଇଁ ରୋମାଣ୍ଟିକ ସିନ୍ ଆରମ୍ଭ ହେଇଯିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ପୁଣି ଥରେ କ'ଣ ଲୀଲା ପ୍ରେମଙ୍କ ପ୍ରେମରେ ଫସିଯିବେ କି ଆଉ ପ୍ରେମ ଲୀଲାଙ୍କ ପ୍ରେମରେ ଫସିଯିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେ ନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।